ଗାଁ ଧୂଳି, ଗାଁ ଫୁଲ ଗଛର ଫୁଲମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତାହା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେ ନାହିଁ। ଖାସ୍ ସେଇଥିପାଇଁ ତ ଗାଁରେ ଲୋକେ ନିଜ ସହିତ ଏବଂ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏପରି କିଛି ଗାଁର କଥା ଆଉ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇଛି ଗାଁର ପରିଚୟ। ଏପରି ଏକ ଗାଁ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତର କୁଇବାହାଲ। ଲୋକଙ୍କ ପାଖକୁ ଗାଁର ବିଶେଷତ୍ୱ ପହଞ୍ଚାଇବା ପାଇଁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଦେଖିବା କୁଇବାହାଲ ଗାଁ ବିଷୟରେ।
କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ କଳିଙ୍ଗ ଟିଭି ମୋ ଗାଁ କଥା ମାଧ୍ୟମରେ ପ୍ରୟାସ ଆରମ୍ଭ କରିଛି। ଆମେ ଏବେ ଅଛୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ଗାଁରେ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତର କୁଇବାହାଲ ଗାଁ। 4 ୱାର୍ଡ ବିଶିଷ୍ଟ ଏହି ଗାଁରେ ରୁହନ୍ତି ପ୍ରାୟ 2700ରୁ ଅଧିକ ଲୋକ। ବିଭିନ୍ନ ସମ୍ପ୍ରଦାୟର ଲୋକ ଏହି ଗାଁର ବାସିନ୍ଦା। ସେମାନଙ୍କର ରୋଜଗାରର ମୁଖ୍ୟ ମାଧ୍ୟମ ଚାଷ ଓ ବ୍ୟବସାୟ। ଏହି ଗାଁ କେଉଁ କାଳରୁ ଗଢ଼ି ଉଠିଛି କାହାକୁ ଜଣା ନାହିଁ। ତେବେ ଗାଁ ନାଁର ଏକ ବିଶେଷତ୍ୱ ରହିଛି। ପୂର୍ବରୁ ପ୍ରତ୍ୟେକ ଲୋକଙ୍କ ଘରେ ଗୋଟେ ଗୋଟେ କୂଅ ଥିଲା। ସେହିପରି ଗାଁ ଲୋକଙ୍କ ଜମିରେ କୂଅ ଥିବାରୁ ବୋଧେ ଲୋକେ ଗାଁର ନାଁ କୁଇବାହାଲ ରଖିଥିଲେ। ଗାଁରେ ରହିଛି ଅନେକ ଦେବଦେବୀ ମନ୍ଦିର। ଜଗନ୍ନାଥ ମନ୍ଦିର, ପ୍ରହରୀ ମଣ୍ଡପ, ଶିବ ମନ୍ଦିର ସହ ରହିଛି ଆହୁରି ଅନେକ ମନ୍ଦିର। ଗାଁରେ ବିକାଶର ଆଲୋକ ବେଶ୍ ଭଲରେ ପଡ଼ିଛି। ଅଛି 5T ରୂପାନ୍ତରକରଣ ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ଅଙ୍ଗନୱାଡ଼ି କେନ୍ଦ୍ର, ସରକାରୀ ହୋମିଓପାଥି ଚିକିତ୍ସାଳୟ। ଦୀର୍ଘ 2 ବର୍ଷ ହେବ ଡାକ୍ତର ନଥିବାରୁ ହୋମିଓପାଥି ଚିକିତ୍ସାଳୟରେ ତାଲା ଝୁଲୁଛି। ସେହିଭଳି ପ୍ରାଣୀ ଚିକିତ୍ସାଳୟ ଅଛି, ହେଲେ ସବୁବେଳେ ବନ୍ଦ।
ଯାହାକି ଆମର ଗାଁରେ ବହୁତ ମାନେ ଚାଷବାସରେ ଉପରେ ନିର୍ଭର କରୁଥିଲେ, ସେଥିର୍ଲାଗି ପ୍ରାୟ ସବୁ ଘରେ କୁଆଁ ଗୋଟେ ଗୋଟେ ଥିଲା। ତ ସେଥିର୍ଲାଗି ଆମର କୁଇବାହାଲର ନାଁ କୁଇବାହାଲ ବୋଲିକରି କହେସନ୍। ଗାଁରେ ଆମର ଜଗନ୍ନାଥ ମନ୍ଦିର ଅଛି, ସର୍ବପୁରାତନ ଶିବ ମନ୍ଦିର ବି ଅଛି। ଆଉ ଗାଁର ଆମର ଇଷ୍ଟ ଦେବୀ ମା ବସରେନ୍ ଗୁଡ଼ି ଅଛି, ପରଦେଶନ ଗୁଡ଼ି ଅଛି, ଛୁଟି ଗୁଡ଼ି, ନାଲିମଲ୍ଲି ଗୁଡ଼ି ଅଛି।
ଆମର ଏଇ ଜଗନ୍ନାଥ ମନ୍ଦିରରେ ଆଉ ଆମର ଏ ପାଖେ ଶିବ ମନ୍ଦିର ଅଛେ, ଆରୁ ପହରି ମଣ୍ଡପରେ ସବୁଦିନ ଭାଗବତ ହଉଛେ, ଆର୍ ପହରି ମାନେ ବି ହେସି ଆଜ୍ଞା।
ଆମର୍ ଗାଁରେ ତ ଆଜ୍ଞା ପାଏନ୍ ଟାଙ୍କି ନି ନା, ପାଏନ୍ ସପ୍ଲାଇଟା ନି ଘର୍ ଘର୍ ନି ହେବାର୍। ଖରା ମାସନେ ଟାଙ୍କି ଇଟା ଅଟି ଯାଏସି ନଳଚୁଆ ମାନେ, ପାଏନ୍ ଲାଗି ବେଶୀ କଷ୍ଟ ଯାଉଛେ ଆମର୍। ଧୁରିଆକେ ପାଏନ୍ ଆନି ଯାଏସୁଁ।
କୁଇବାହାଲ ଗାଁ ଲୋକେ ବର୍ଷା ଦିନେ ଧାନ ଓ କପା ଚାଷ କରୁଥିବା ବେଳେ ଶୀତଦିନେ ପନିପରିବା ଚାଷ କରିଥାନ୍ତି। ଗାଁରେ ଅଛି 21ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କିନ୍ତୁ ମିଶନ ଶକ୍ତି ଗୃହ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ମାଆମାନେ। ବର୍ଷ ସାରା ଗାଁ ଲୋକେ ଭୋଗୁଛନ୍ତି ପାନୀୟ ଜଳ କଷ୍ଟ। ଗାଁରେ ନଳକୂଅ ଥିଲେ ମଧ୍ୟ ଅନେକ ସମୟରେ ଅଚଳ। ଓଭରହେଡ୍ ଟାଙ୍କି ନିର୍ମାଣ କରି ଘରକୁ ଘର ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେଣେ ସରପଞ୍ଚ କହିଛନ୍ତି, ଗାଁ ଲୋକଙ୍କ ସମସ୍ୟା ପ୍ରଶାସନ ନିକଟରେ ପହଞ୍ଚାଇଛନ୍ତି।
ଆମର କୁଇବାହାଲରେ ସାର୍ ଆମର ଭେଟେନାରୀ ଅଛି, ସେନେ ଡକ୍ଟର ନେନ। ଆରୁ ଆମର କୁଇବାହାଲରେ ହୋମିଓପାଥିକ୍ ଡକ୍ଟରଖାନା ଅଛି, ସେଥିରେ ବି ଡକ୍ଟର ନାହିଁ।
ଆମର୍ ଗାଁ ଆମର୍ କୁଇବାହାଲରେ 25ଟା SHG ଅଛନ୍। ଆଉ ସବୁ SHG କି ମାଛ୍ ଚାଷ୍ କି କୁକୁଡ଼ା ଚାଷ୍, ପନିପରିବା ଚାଷ୍ କରି କରି ସବୁ ଝାଟା କରୁଛନ୍। ଆର୍ ସରକାରର ସୁବିଧା ଟିକେ ସୁବିଧା ହେଲେ ମା ମାନେ ଭଲ୍ କରି ଉପକୃତ ହେବେ ବୋଲିକରି।
ତୁରେକେଲା ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ସବୁ ଆମର ମେଗା ପ୍ରୋଜେକ୍ଟରେ ଆମର ଯାଉଛି ଆମର ପାନୀୟ ଜଳ ପ୍ରକଳ୍ପ। ତେଣୁ ସେଥିପାଇଁ ଆମର ପାନୀୟ ଜଳ ପ୍ରକଳ୍ପ ଯେଉଁ ହେଇଗଲା ପରେ ତାଙ୍କର ଦୂର ହେଇଯିବ ମାତ୍ର। ଆଉ ଏବେ ଯେଉଁ ସାଧାରଣ ଯେଉଁ ଟ୍ୟୁବୱେଲ୍ ରିପେୟାରିଂ କରାହେଉଛି, ଆମର 24 ଆୱାର ଲାଗିଛନ୍ତି। ଆମର ଗାଡ଼ି ଯେଉଁ ଯାଉଛି ଟ୍ୟୁବୱେଲ୍ ରିପେୟାରିଂ ଗାଡ଼ି, ସେ ଯାଇକି ସଜା କରିକି ଦେଇ ଆସୁଛି।
ବଡ଼ ଗାଁଟିଏ ହୋଇଥିଲେ ମଧ୍ୟ ଗାଁରେ ରହିଛି ଅନେକ ସମସ୍ୟା। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଗାଁ ଉପରେ କେବେ ପଡ଼ୁଛି ଓ ଏହିସବୁ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି କୁଇବାହାଲ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।